ବାଲେଶ୍ୱରରେ ଏଇ କେଇଦିନ ହେବ ପନିପରିବା ଦର ବୃଦ୍ଧିକୁ ନେଇ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ସବୁ ଜାଣି ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ସାଧାରଣତଃ ବାଲେଶ୍ୱରକୁ ପନିପରିବା ଚାଷର ଜିଲ୍ଲା ବୋଲି କୁହାଯାଇଥାଏ। ମାତ୍ର ଏବେ ପନିପରିବାର ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ଆବଶ୍ୟକ ହେଲେ ଲୋକେ 200 କି 250 ଗ୍ରାମର ପନିପରିବା କିଣୁଛନ୍ତି। ତେବେ ପରିବା ଦର ବୃଦ୍ଧି ମଧ୍ୟବିତ୍ତ ପରିବାର ଏବଂ ଗରିବଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି।
ପରିବା ରେଟ୍ ତ ବର୍ତ୍ତମାନ ଡେଲି ଡେଲି ପ୍ରତିଦିନ ହୁ ହୁ ବଢ଼ି ଚାଲିଛି। ମାନେ କେଉଁ ଦିନ, ବିଶେଷ କରି ଏ ଯେଉଁ ବନ୍ୟା ପରେ ସବୁ ଆମର ଏପଟ ଲୋକଙ୍କର ସବୁ ଗଛ ନଷ୍ଟ ହେଇଗଲା, ପରିବା ଚାଷ ନଷ୍ଟ ହେଲା, ବାହାରୁ ପରିବା ଆଣିକି ଚଳୁଛନ୍ତି। ତେଣୁ ସେଇ ଉପରେ ବାହାରୁ ପରିବା ଉପରେ ଏତେ ଦିନ ଦିନ ପ୍ରତିଦିନ ବଢ଼ୁଛି, ଯାହାକି ସାଧାରଣ ଲୋକ ପରିବା କିଣିପାରୁନାହାନ୍ତି ବର୍ତ୍ତମାନ। ମାନେ ଯେଉଁଟା ସବୁଠାରୁ ଆଳୁ ବି ବଢ଼ି ଚାଲିଛି, ରସୁଣ ଆଜି ପହଞ୍ଚିଗଲାଣି 200 ଟଙ୍କା, ଅଦା 100 ଟଙ୍କା, ପିଆଜ 70 ଟଙ୍କା। ମୁଁ ଗତକାଲି କିଣିଛି 70 ଟଙ୍କା ଲେଖାଏଁ ପିଆଜ। ପ୍ରତିଦିନ ପରିବା ବଢ଼ି ଚାଲିଛି। ତେଣୁ ସରକାର ଯଦି ଏସବୁ ଜାଣିକି କିଛି ପଦକ୍ଷେପ ନେଇପାରୁନାହାନ୍ତି, ଯଦି ଗରିବ ଲୋକଙ୍କ ପ୍ରତି କିଛି ଷ୍ଟେପ୍ ନିଅନ୍ତେ ବା ପଦକ୍ଷେପ ନିଅନ୍ତେ, ଆମର ଗରିବ ଲୋକମାନେ ଖୁବ୍ ସୁରୁଖୁରୁରେ ଚଳିଯାଆନ୍ତେ। ଆଉ ଲୋକ ସଂଖ୍ୟା ବେଶୀ ହେବାକୁ ପ୍ରଡ଼କ୍ସନ୍ କମ୍ ହେଉଛି, ଯାହାଦ୍ୱାରା କି ସେ ଉପରେ ବି ବଢ଼ିପାରୁଛି। ତେଣୁ ଲୋକ ପ୍ରାୟ ମାର୍କେଟକୁ ଆସିପାରୁନାହାନ୍ତି। ପଇସା ଥିଲେ ତ ଆସିକି କିଣିପାରିବେ, ତେଣୁ କେଉଁଠୁ କିଣିବେ ସେମାନେ? ତେଣୁ ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ ଭଲ ହୁଅନ୍ତା, ସମସ୍ତେ ଭଲ ସୁଖରେ ଚଳିଯାଆନ୍ତେ।
ଆଜକୁ 15 ଦିନ ହେବ ବାଲେଶ୍ୱରରେ ପନିପରିବାର ଦର ଆକାଶ ଛୁଆଁ ହୋଇଛି। ବିଶେଷ କରି ପିଆଜ, ରସୁଣ ଓ ଅଦାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପୂର୍ବରୁ ପିଆଜ 45 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 65ରୁ 70 ଟଙ୍କାରେ ବିକ୍ରି ହେଉଛି। ସେହିପରି ରସୁଣ 200 ଟଙ୍କା ଓ ଅଦା 100 ଟଙ୍କାରେ ବିକ୍ରି ହେଉଛି। ଏହାଛଡ଼ା ଗାଜର ଏବଂ କ୍ୟାପ୍ସିକମ୍ କେଜି ପ୍ରତି 100 ଟଙ୍କାରେ ବିକ୍ରି ହେଉଛି। ସେହିପରି କଲରା 80 ଟଙ୍କା, ଭେଣ୍ଡି 60 ଟଙ୍କାରେ ବିକ୍ରି ହେଉଛି। ଜହ୍ନି 60 ଟଙ୍କା, ବାଇଗଣ କିଲୋ ପ୍ରତି 50 ଟଙ୍କା, ପୋଟଳ କିଲୋ ପ୍ରତି 70 ଟଙ୍କା ଏବଂ କାଙ୍କଡ଼ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। ତେବେ କାର୍ତ୍ତିକ ମାସ ଚାଲୁଥିବାରୁ ଆମିଷ ବଦଳରେ ଲୋକମାନେ ସାଧାରଣତଃ ପନିପରିବା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଅସାଧୁ ବେପାରୀଙ୍କ ଦ୍ୱାରା ବଜାରରେ ପରିବା ଦର ବଢ଼ୁଥିବା ଖାଉଟିମାନେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ବର୍ଦ୍ଧିତ ପରିବା ଦର ଉପରେ ତୁରନ୍ତ ଅଙ୍କୁଶ ଲଗାଇବା ପାଇଁ ସହରବାସୀ ଦାବି କରିଛନ୍ତି।
ମାର୍କେଟରେ ଡେଲି ଡେଲି ଦର ବଢ଼ୁଛି। ଆଳୁ ଆଜି 20 ଟଙ୍କା ହେଇଗଲାଣି, 16 ଟଙ୍କା ଥିଲା। ପିଆଜ 45 ଥିଲା, 60 ହେଇଗଲାଣି। ଆଉ ବାଇଗଣ 60 ଟଙ୍କା କିଲୋ, ନାଡ଼ୁକା 50 ଟଙ୍କା, 60 ଟଙ୍କା କିଲୋ। ଆଉ ନିରାମିଷ ଖାଇବା ଲୋକ କାର୍ତ୍ତିକ ମାସରେ କ'ଣ ଖାଇବେ? ଆଉ ସବୁ ଜିନିଷ ଦର ଡେଲି ବଢ଼ି ଚାଲିଛି। ପନିପରିବା ଦର ଡେଲି ବଢ଼ୁଛି, ଆଉ କିଛି କାହାରି କଣ୍ଟ୍ରୋଲ ନାହିଁ ତା ଉପରେ। ଆଉ ବାହାରୁ ଆସିବ, ସେ ତ ଯେମିତି କିଣିବେ ସେମିତି ବିକିବେ। ବାହାରୁ ତାକୁ କ'ଣ କିଏ ବେପାରୀମାନେ କୃତ୍ରିମ ଅଭାବ କରୁଛନ୍ତି, ତାପରେ ତାର ଦାମ ବି ବଢ଼ାଉଛନ୍ତି। 50 ଟଙ୍କା, 40 ଟଙ୍କାରେ ପିଆଜ ମିଳୁନଥିଲା, 60 ଟଙ୍କାରେ ପଳେଇ ଆସୁଛି ବଜାରକୁ। କଣ୍ଟ୍ରୋଲ କାହାରି ନାହିଁ। ବେପାରୀମାନଙ୍କୁ କଣ୍ଟ୍ରୋଲ କଲେ ଯାଇକି ହେବ। ସେମାନେ ମୁନାଫା ତାଙ୍କର ସପ୍ଲାଇ ବାଲା ଖୋଜିବେ, କେତେ ରେଟ୍ରେ କିଣୁଛି, କେତେରେ ବିକୁଛନ୍ତି, ତାହେଲେ ହିଁ କଣ୍ଟ୍ରୋଲ ହେବ। ଆଉ ୟାଙ୍କୁ ଆସିକି ବାଧ୍ୟ କଲେ କ'ଣ କରିବେ? ଯେଇଠୁ ଆସୁଛି ସେଇଠି ତାଙ୍କର କଣ୍ଟ୍ରୋଲ ହେବା ଦରକାର ଯେ କେମିତି ଆସୁଛି, କେମିତି ବିକ୍ରି ହେଉଛି। ଦିନେ 40 ଟଙ୍କା ଟମାଟର, ଆଉ ଦିନ ଦେଖିଲା ବେଳକୁ 60 ଟଙ୍କା, ଦିନକ ପରେ ହେଇଯାଉଛି, ଜଣା ପଡ଼ୁନି।
ଫିଲ୍ ତ କରୁଛେ ଆମେ, ରେଟ୍ ତ ବଢ଼ି ଯାଉଛି। ତାପରେ ଏଥିରେ କ'ଣ ହେଉଛି, ଆପଣଙ୍କର ସରକାରଙ୍କର ବି ଟିକେ ନଜର ରଖିବା କଥା। ଯେଉଁମାନେ ଅସାଧୁ ବ୍ୟବସାୟୀ ତାଙ୍କ ଉପରେ ଟିକେ କଣ୍ଟ୍ରୋଲ ରଖିବା କଥା। ଏବେ ଅବଶ୍ୟ ମାନେ ଆପଣଙ୍କର ବର୍ଷା ପାଇଁ ମଧ୍ୟ ଚାଷବାସ ଠିକ୍ ରକମ ହେଇପାରୁନି, ସିଏ ବି ଗୋଟେ କାରଣ। ତା ସହିତ ଆପଣଙ୍କର ସରକାରଙ୍କର ଟିକେ ମାନେ ଜନତାଙ୍କ ଉପରେ ଟିକେ ନଜର ରଖିବା କଥା ଯେ ପବ୍ଲିକ୍ କ'ଣ ଫେସ୍ କରୁଛନ୍ତି, ସେଇଟା କେହି ଦେଖିବାକୁ ନାହାନ୍ତି। ଆମେ କହିବା କିନ୍ତୁ ଶୁଣିବାକୁ କେହି ନାହିଁ, ବୁଝିଲେ? ତେଣୁକରି ଲୋକ ଆଉ କେହି କିଛି କହୁନାହାନ୍ତି, ସବୁ ଯେ ଯାହା ବାସ୍ ଚୁପ୍ କରିକି ଆସୁଛନ୍ତି, ପରିବା କିଣୁଛନ୍ତି, ପଳେଇ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ବେଶୀ ଟାର୍ଗେଟ୍ ହେଉଛନ୍ତି।
ଆପଣ ବଡ଼ ବଡ଼ିଆ ଲୋକଙ୍କ ପାଖରେ ପଇସା ଅଛି, ତାଙ୍କର କିଛି ଇଏ ନାହିଁ। ସେ ଦାମ ଆଳୁ 20 ଛାଡ଼ିକି 50 100 ହେଇଗଲେ ବି ତାଙ୍କୁ କିଛି ଫରକ ପଡ଼ୁନି। ଆଉ ଲୋଅର୍ କ୍ଲାସ୍ ଯେଉଁମାନେ, ସେ ଆଳୁ ନ ଖାଇଲେ ବି ତାଙ୍କର ଚଳିଯିବ। ସେ ତ ଟଙ୍କାକିଆ 2 ଟଙ୍କା ଚାଉଳ ପାଉଛନ୍ତି, କେଉଁଠୁ ଟିକେ ମଜୁରୀ ଖଟିକି କ'ଣ ଟିକେ ତେଲ ଲୁଣ କିଣିକି ଖାଇଲେ। କିନ୍ତୁ ମିଡ଼ିଲ୍ କ୍ଲାସ୍ ଲୋକ ଯିଏ ଅଳ୍ପ ପଇସା, ସେଇମାନେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବେ, ଦେଇ ସାରିଲା ପରେ ଯାହା ବଞ୍ଚିଲା ସେଠୁ ମାର୍କେଟ ଆସିଲା ପରେ ପକେଟ୍ ଖାଲି ହେଇଯାଉଛି। ଏଇଟା ସରକାର ନଜର ଦେବେ ତାଙ୍କର। ମାନେ ଆମେ ଯେଉଁ ସରକାରକୁ ଆଜି ଗଠନ କରିଛୁ, ସେଇମାନେ ଯଦି ଆମକୁ ନ ଦେଖିବେ, ତାହେଲେ ଆମେ କାଲି ଆଉ କ'ଣ କରିବା? ଏଇଟା ସରକାର ନଜର ଦେବା କଥା ଯେ କେଉଁଠି ଏ ଜିନିଷ କାହିଁକି ରେଟ୍ ବଢ଼ୁଛି, କେଉଁ ଜାଗାରୁ ସେ ରେଟ୍ଟା ବଢ଼ିବା ଷ୍ଟାର୍ଟ ହେଉଛି, ସେଇଟା ସେଇ ମୂଳ ଜାଗାଟା ତାଙ୍କୁ ଧରିବା ଦରକାର ଅଛି।
ଖାଉଟିଙ୍କ ପରି ପନିପରିବା ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ଏବଂ ଗୋଦାମ ମାଲିକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ବାଲେଶ୍ୱରରେ ଅଦିନିଆ ବର୍ଷା କାରଣରୁ ଠିକ୍ ସମୟରେ ନୂଆ ପରିବା ଅମଳ ହୋଇପାରିନାହିଁ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡରୁ ବାଲେଶ୍ୱରକୁ ପରିବା ଆସିଥାଏ। ଏଥିପାଇଁ ଅଧିକ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ଲାଗିବା ଦର ବୃଦ୍ଧିର ଆଉ ଏକ କାରଣ ବୋଲି ପରିବା ବ୍ୟବସାୟୀମାନେ ସଫେଇ ଦେଇଛନ୍ତି।
ଏ ବର୍ଷା ପାଇଁ ତା ବାଦେ ଗୋଦାମକୁ ଆସୁଛୁ, ଆମେ ଗୋଦାମରୁ ଆଣୁଛେ ଆଉ ଦାମ ରହୁଛୁ। ସେଠି ଯାହା ଅଧିକା ଦର ରହୁଛନ୍ତି, ଆମେ ଟଙ୍କା ଟଙ୍କା ମିଳୁନାହିଁ। ଆମର ଟଙ୍କା ଟଙ୍କା ରଖିକି ଆମେ ବିକ୍ରି କରୁଛେ। ଅତୀତ ଦାମ। ଲୋକାଲ ଲଗାଇନି, ଗଛ ଲଗାଇ ନାହିଁ, କି ବି ଗଛ ଖାଲି ଲଗାଉଛୁ, ଫଳ ଫଳି ନାହିଁ କାର୍ତ୍ତିକ ପାଇଁ। ତାପରେ ପରିବା ଆମଦାନୀ କମ୍, ଆମଦାନୀ କମ୍, ଏଠି କମ୍ ଆସୁଛୁ ଆଉ କମ୍ ସକାଶେ ଦର ହେଉଛି ଏଠି। ତାର ମାନେ ନାହିଁ। ଏଇ କାର୍ତ୍ତିକ ମାସଟା, ଏଇ ମାସଟା ଆଉ 15 ଦିନ କି 8 ଦିନ ଖଣ୍ଡେ ହେବ, ତା ବାଦେ ଆସ୍ତେ ଆସ୍ତେ ଟିକେ ଟିକେ କମିବ। ଲୋକାଲ ପରିବା ବାହାରିଲେ କମିବ ଆଉ।
ତେବେ ଆହୁରି ଏକ ମାସ ଧରି ଏହିଭଳି ଦର ବୃଦ୍ଧି ଲାଗି ରହିବ ଏବଂ ନୂଆ ପରିବା ଅମଳ ହେବା ପରେ ଏହାର ଦର ଧୀରେ ଧୀରେ କମିବ ବୋଲି ପରିବା ବ୍ୟବସାୟୀମାନେ କହିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।